ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଯେଉଁ ମାଟ୍ରିକ ଖାତା ଦେଖା କେବେ ହେବ, ଆପଣମାନଙ୍କ ମନରେ ସସ୍ପେନ୍ସ ରହିଥିଲା। ବିଏସ୍ଇ ଓଡ଼ିଶା ଯୋଜନା କରୁଛି, ଆସନ୍ତା ମେ 11 ତାରିଖରୁ ମାଟ୍ରିକ ଖାତା ଦେଖା ପାଇଁ ଯୋଜନା ପ୍ରସ୍ତୁତ କରିଛି। ତେଣୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମେ 11 ତାରିଖରୁ ଖାତା ଦେଖା ଆରମ୍ଭ କରିବା ପାଇଁ ବିଏସ୍ଇ ଓଡ଼ିଶା ସରକାରଙ୍କୁ ଏନେଇ ଲେଟର୍ ପଠାଇଛି, ଅନୁମତି ମାଗିଛି। ତେଣୁ ମେ 11 ତାରିଖରୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମାଟ୍ରିକ ଖାତା ଦେଖା ହେବ। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ମାଟ୍ରିକ ପରୀକ୍ଷା ଖାତା ଦେଖା ମେ 11 ତାରିଖରୁ ହେବ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।